ଜିତେନ୍ଦ୍ର ବେଉରା ଆମର ସିନିୟର ରିପୋର୍ଟର ମଧ୍ୟ ଉପସ୍ଥିତ ଅଛନ୍ତି ଲଗାତାର ଭାବେ କେନ୍ଦ୍ରାପଡ଼ାରେ। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ଗଛ କଟା ଅଭିଯାନ ଏନଡିଆରଏଫ ଓଡ୍ରାଫର କେମିତି ଚାଲିଛି ଏବଂ କେତେ କ୍ଷୟକ୍ଷତି ହୋଇଛି, କିଭଳି ଦେଖୁଛନ୍ତି ଆପଣ କେନ୍ଦ୍ରାପଡ଼ାର ଦୃଶ୍ୟ? କଣ ବଡ଼ ବଡ଼ ଗଛ ଲୋଟିବା, ଅନେକ ଘର ଭାଙ୍ଗିବା, କିଛି ଏଭଳି ଚିତ୍ର ଆସୁଛି କି?
ନିଶ୍ଚିତ ଭାବରେ ଏଭଳି ଚିତ୍ର ରହିଛି, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର 45ଟି ପଞ୍ଚାୟତରେ 62ଟି ଗଛ ଉପୁଡ଼ି ପଡ଼ିଥିଲା, ସେଗୁଡ଼ିକୁ ସଫା କରାଯାଇଛି। ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ବର୍ତ୍ତମାନ ସଫା କରାଯାଇଛି ଏବଂ କ୍ଲିୟର ହୋଇଯାଇଛି, ଯାତାୟାତ ସ୍ୱାଭାବିକ ହୋଇଛି। ତା ସହିତ 200ଟି ଇଲେକ୍ଟ୍ରିକ ପୋଲ ଭାଙ୍ଗିଛି। ଯଦିଓ ଇଲେକ୍ଟ୍ରିକ ସ୍ୱାଭାବିକ କରିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରି ନାହିଁ। ରାଜନଗର ଓ ରାଜକନିକା ଦୁଇଟି ସ୍ଥାନରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ଦେଖିବା, ସେ ଦୁଇଟି ସ୍ଥାନରେ ଅଧିକ ବର୍ଷା ହୋଇଛି, ତେଣୁ ଏଇ ଦୁଇଟି ବ୍ଲକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଇ ଦୁଇଟି ବ୍ଲକରେ ଯଦି ବିଦ୍ୟୁତ ସରବରାହ କଥା କହିବା, ତାହେଲେ ଏବେ ମଧ୍ୟ ବ୍ୟାଘାତ ହୋଇ ରହିଛି। ଆଜି ଯଥା ସମ୍ଭବ ଚେଷ୍ଟା କରାଯାଉଛି ସେଠି ବିଦ୍ୟୁତ ସଂଯୋଗ କରିବା ପାଇଁ ଏବଂ 80%, 70% କାମ ହୁଏତ ଆଜି ସରିଯିବ। ଆସନ୍ତାକାଲି ଏହାକୁ ପୁରା ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ସରବରାହ ଯେଭଳି ସୁବିଧାରେ ହବ, ତାର ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ ତମାମ ସ୍ଥିତି ଉପରେ ନଜର ରଖିଛନ୍ତି ଜିଲ୍ଲାପାଳ। ଯେଉଁମାନେ 1,24,000 ଲୋକଙ୍କୁ ପାଖାପାଖି ସ୍ଥାନାନ୍ତରିତ କରାଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ପୁଣି ଥରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ସେମାନେ ଯଦିଓ ସେମାନେ ଘରକୁ ଆସିଛନ୍ତି, ସେମାନଙ୍କ ପାଇଁ ଯେଉଁମାନେ ଯିବେ ବାତ୍ୟା ଆଶ୍ରୟ, ବନ୍ୟା ଆଶ୍ରୟସ୍ଥଳୀକୁ ଯିବେ, ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଆଜି ମଧ୍ୟ କରାଯିବ। କିଭଳି ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଥିଲା। ଏନଡିଆରଏଫ ଓଡ୍ରାଫ ଟିମ୍ ମଧ୍ୟ ସେଠି ନିୟୋଜିତ ଥିଲେ ଏବଂ ତୁରନ୍ତ ଆଜି ସକାଳେ ଆମେ ଦେଖିଥିଲୁ, ଯୋଉଠି ଗଛ ଗୁଡ଼ିକ ପଡ଼ିଥିଲା ସେଠି ସେମାନେ ପହଞ୍ଚିଥିଲେ ଏବଂ ଗଛ ଗୁଡ଼ିକ ତୁରନ୍ତ କାଟି ସଫା କରିଥିଲେ ଏବଂ ରାସ୍ତା ଗୁଡ଼ିକ ପ୍ରଥମେ ଯାତାୟାତକୁ ସ୍ୱାଭାବିକ କରିଥିଲେ। ରାଜଶ୍ରୀ, ଦେଖିବା ତମାମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ପ୍ରକାର ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି, କିନ୍ତୁ ରାଜନଗର ରାଜକନିକାର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇନି। ସେଠାରେ ବର୍ଷା ମଧ୍ୟ ଲାଗି ରହିଛି, ଏବେ ମଧ୍ୟ ବର୍ଷା ଲାଗି ରହିଛି। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବ। ପ୍ରଶାସନ ସବୁ ସ୍ଥିତି ଉପରେ ନଜର ରଖିଛି, କିଭଳି କୌଣସି ଲୋକ ଖାଇବାକୁ ନ ପାଇବେ କିମ୍ବା କୌଣସି ଲୋକ
ଏବଂ ଜିତେନ୍ଦ୍ର, ଯେଉଁଭଳି ଭାବେ ଅଗ୍ନିଶମ ଡିଜି କହିଛନ୍ତି ଯେ 24 ଘଣ୍ଟା ଭିତରେ ସମସ୍ତ ଗଛକୁ କାଟି ସଫା କରାଯିବ, ରାସ୍ତାକୁ ସ୍ୱାଭାବିକ କରାଯିବ ଏବଂ ସନ୍ଧ୍ୟା 6ଟା ସୁଦ୍ଧା ବିଦ୍ୟୁତ ସଂଯୋଗ କରାଯିବ। ନଜର ରଖିଥାନ୍ତୁ ପରିସ୍ଥିତି ଉପରେ ଜିତେନ୍ଦ୍ର। ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।